ସମାଧି ସମୟ ତାକୁ କୁହନ୍ତି ଯେ ପଞ୍ଚଭୂତ। ସମାଧି ସମୟ ତାକୁ କୁହନ୍ତି ଯେ ଶୂନ୍ୟ।
ହ୍ୟାଲୋ।
ଯେ ସେତେବେଳେ ପଞ୍ଚଭୂତ ନଥାନ୍ତି।
ସମାଧି ଯୋଉ
ତାକୁ ସମାଧି ବେଳ କୁହାଯାଏ। ତାକୁ ଆଉ ରଞ୍ଜିତ କରିବା କି ଦରକାର ହଉନି, ଖାଲି ଟିକେ ଟିକେ। ସେତେବେଳେ ଥିଲା କେଉଁ ପୁରୁଷ, କେମନ୍ତେ ସେ କାହିଁ କରିଲା ବାସ? ଏଇ ସମୟରେ ପଞ୍ଚଭୂତ ନଥିଲା ବେଳେ କୋଉ ପୁରୁଷ ଥାଏ ନା ନିରାକାର ବ୍ରହ୍ମ। ସେ ହଉଛି ଅଖଣ୍ଡ ବ୍ରହ୍ମ, ସିଏ ଖଣ୍ଡିଆ ହୁଏନି। ଭୀମ ଭୋଇ କହିଲେ, ବ୍ରହ୍ମ ଅଗ୍ନି ଜାଗିଛନ୍ତି ଅଲେଖ କୁଣ୍ଡେ, ଭାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା, ଅର୍ଦ୍ଧେ ସୃଷ୍ଟି ସରଜିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ। ସେଇ ଯୋଉ ଖଣ୍ଡକ ଥିଲା ସେ ଗୁପ୍ତରେ ରହିଛି, ତା ଦେହରୁ ଦି ଭାଗ ହେଇଗଲା। ନିରାକାର ବ୍ରହ୍ମ କତରୁ ଜୀବ ବ୍ରହ୍ମ ପରମ ବ୍ରହ୍ମ ସୃଷ୍ଟି।
ନିରାକାର ବ୍ରହ୍ମ ଯୋଉଠି ଅଛନ୍ତି।
ନିରାକାର ବ୍ରହ୍ମ ସ୍ଥିର, ତା ପାଖରୁ ଇଏ ଆସିଛନ୍ତି।
ଦି ଜଣ ଆସିଛନ୍ତି।
ହଁ, ସେ ବସ୍ତ୍ର ପିନ୍ଧିକି
ଆଉ ହରି ଦିନେ ମନେ କଲୁ ହେ ମତେ ବଡ଼ ମାୟାବୀ, ବଡ଼ ମାୟାବୀ, ବଡ଼ ମାୟାବୀ।
ଆଉ 15
20 ମାସେ 15 ବର୍ଷେ ମନ 20 ବର୍ଷେ ଆଉ କାମିନୀ ସଙ୍ଗେ ରହି ଦିନ ଆଉ ରୂପେ ଗଲା ବଡ଼ ମାୟାବୀ। ଯେତେବେଳେ ମାତା ଗର୍ଭେ ସଂସାର, ମନରେ ହେଲୁ ସଂସାର, ଅନାକାର ଭୂମି ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ମନରେ ହେଲୁ ସଂସାର, ଅନାକାର ଭୂମି ନାହିଁ ଆକାର। ପ୍ରଥମ ମାସେ ତୁମେ ହେଲୁ ଧବଳ, ଦ୍ୱିତୀୟ ମାସେ ତୁମେ ଜଳ ତୃତୀୟ ମାସେ ତୁମେ ଶୂନ୍ୟ, ଆଉ ଭାବୁଛେ ଅତି ଥଣ୍ଡା ବଡ଼ ମାୟାବୀ, ବଡ଼ ମାୟାବୀ। ଆଉ ପଞ୍ଚମେ ଆଙ୍ଗୁଠି ମତ ପାଦ ମନ କଲା ମନରେ କଲା।